ହାଇ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ କରିବାକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ସମାଧାନ କରିବା କ୍ୱେଶ୍ଚିନ୍ ନମ୍ବର 6। ତ କ୍ୱେଶ୍ଚିନ୍ ନମ୍ବର 6 ର ପ୍ରଶ୍ନ ହେଉଛି ମାନ ନିର୍ଣ୍ଣୟ କର। ତ I bit ହେଉଛି cosec square 67 minus tan square 23, ଏମାନଙ୍କର ମାନ ନିର୍ଣ୍ଣୟ କର। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯାହା ଡାଉଟ୍ ଆସୁଛି ତାକୁ କମେଣ୍ଟ ବକ୍ସରେ ଦିଅନ୍ତୁ। ବର୍ତ୍ତମାନ ପ୍ରଶ୍ନ ଦେଖିବା, cosec square 67 minus tan square 23। ବର୍ତ୍ତମାନ cosec square 67 କୁ ଦେଖନ୍ତୁ, 67 ଆଉ 23, 67 ରେ 27 3 ମିଶିଲେ କେତେ ହେଇଯାଉଛି ନା 90 ହେଇଯାଉଛି। ଅର୍ଥାତ୍ ଏ ଦିଟା କୋଣ ହଉଛନ୍ତି ପରସ୍ପର ଅନୁପୂରକ କୋଣ। ତ ମୁଁ ବାରମ୍ବାର କହି ରଖୁଛି, ଯେତେବେଳେ ଦୁଇଟି କୋଣ ପରସ୍ପର ଅନୁପୂରକ କୋଣ ଥାନ୍ତି, ତେବେ ଗୋଟିଏ କୋଣରୁ ଆରଟି କୋଣ ଆର କୋଣଟି ଫେରି ଦିଅନ୍ତୁ। ତ ଏଠି କଣ ପାଇଲେ ନା cosec square 90 minus 23 minus tan square 23। ଇଏ ହେଲା cosec square 90 minus theta, ବା ଆକୁ ମୁଁ ଲେଖିପାରିବି cosec 90 minus 23 bracket ର ସ୍କୋୟାର। କାହିଁକି ନା ଆମେ ଜାଣିଛେ ଯେ cosec square theta ହଉଛି ମାନେ cosec square theta is equal to cosec theta ର ହୋଲ ସ୍କୋୟାର ବା cosec। ତେଣୁ ଏଠି cosec square ଏଇ ଯୋଉ ଥିଲା theta କୁ ଭାବିବା theta ବୋଲି, ତ ଇଏ ହେଲା cosec theta ର ହୋଲ ସ୍କୋୟାର, ଯାହାକୁ ଯୋଉଠି 90 minus 23 କୁ theta ଭାବୁଛି। ତ cosec square 90 minus 23 is equal to cosec 90 minus 23 ର ହୋଲ ସ୍କୋୟାର। ତାପରେ ହେଲା କେତେ ନା minus tan square 23। ବର୍ତ୍ତମାନ cosec 90 minus theta ଯେ ହଉଛି କେତେ ନା sec theta, ତେଣୁ sec 23 ର square minus tan square 23। ବର୍ତ୍ତମାନ ଇଏ ହେଇଗଲା sec square 23 minus tan square 23, ଯାହାର ମୂଲ୍ୟ ହେଇଗଲା 1। ତ ପ୍ରଥମ I bit ର କ୍ୱେଶ୍ଚିନ୍ ରେ ଯୋଉ ତ୍ରିକୋଣମିତିକ ରାଶିଟା ଥିଲା ତାର ମୂଲ୍ୟ ହେଇଗଲା 1। ବର୍ତ୍ତମାନ ଦେଖନ୍ତୁ ଦ୍ୱିତୀୟ ପ୍ରଶ୍ନଟି, sin 51, sin 156, cos 39, cos 66। ଏଠି ଦେଖିଲେ ଜାଣିବା ଯେ 51 39 ମିଶିଲେ ହଉଛି 90। ଆଉ ଗୋଟେ ଦେଖିଲେ ଜାଣିବା ଯେ 90 ରେ 66 ମିଶିଲେ ହଉଛି 156। ତ ପ୍ରଥମେ ଏ କ୍ଷେତ୍ରରେ କଣ କରିବା ନା sin, ଯେହେତୁ 51 39 ମିଶିଲେ 90, ତେଣୁ ଆକୁ ଲେଖିବା sin 90 minus 39, ଆକୁ ଲେଖିବା sin 90 minus 39 plus ଏଠି ହଉଛି 156, ଏଠି ହଉଛି 66। 90 ରେ 66 ମିଶିଲେ 156। ତେଣୁ ବାରମ୍ବାର ମୁଁ କହୁଛି, ତାହେଲେ ଦେଖିବେ କଣ ମିଶିଲେ କୋଉଟା ହଉଛି, 90 ପ୍ଲସ୍ ମିଶିଲେ ହଉଛି ନା 90 ମାଇନସ୍ ହେଲେ ହଉଛି ନା 180 ମାଇନସ୍ ହେଲେ ହଉଛି। ତ sin 156 ଥିଲା, ବର୍ତ୍ତମାନ 90 ରେ 66 ମିଶିଲେ 156 ହଉଛି। ତ ବର୍ତ୍ତମାନ ଲେଖିଥିଲା sin 90 plus 66 divide by ତଳେ ଯାହା ଥିଲା, ତଳେ କଣ ଥିଲା ନା cos 39 plus cos 66, ତାକୁ ଲେଖିଦେଲେ, ତଳଟା ଅପରିବର୍ତ୍ତନ ରହିଲା, ଯାହା ଥିଲା ସେୟା ଲେଖିଦେଲେ। ବର୍ତ୍ତମାନ ଉପରେ କଣ ଆସିଲା? Sin 90 minus theta, ଯିଏ ଗଲା cos theta, cos 39 plus sin 90 plus theta, ଯାହାର ମୂଲ୍ୟ ହେଲା cos theta, cos 66 divide by ତଳେ ଥିଲା କେତେ ନା cos 39 plus cos 66, ଯାହାକୁ କ୍ୟାନସଲ କରିଦେଲେ ହେଇଯିବ 1। ତ ବର୍ତ୍ତମାନ ସେକେଣ୍ଡ ତ୍ରିକୋଣମିତିକ ରାଶିର ମୂଲ୍ୟ ଥିଲା 1। ଟିକେ ଭିଜିବଲ ହଉନାହିଁ, ତ ମୁଁ ଆଉ ଟିକେ ଆକୁ ଏଇଠି ଲେଖି ଦଉଛି, ଗୋଟେ ସେକେଣ୍ଡ। Sin 90 minus theta ଯାହାର ମୂଲ୍ୟ ଥିଲା cos 39 plus sin 90 plus 66, sin 90 plus theta ଯାହାର ମୂଲ୍ୟ ଥିଲା cos 66 divide by ତଳେ ଥିଲା cos 39 plus cos 66। ତ ଏଇ ଥିଲା cos 39 plus cos 66 divide by cos 39 plus cos 66, cancel କଲେ ମୂଲ୍ୟ ହେଇଗଲା 1। ଅର୍ଥାତ୍ ସେକେଣ୍ଡ ପ୍ରଶ୍ନର ଉତ୍ତର ଥିଲା 1।